ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଭଗବାନଙ୍କ ପୂଜାରୁ, କାହିଁକିନା ଯେହେତୁ ଆଜି ମୋର ବାର୍ଥଡେ, ମୁଁ ଭଗବାନଙ୍କ ଆଶୀର୍ବାଦ ନେଇ ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ମୋର ଛୋଟୁସା ମନ୍ଦିର। ତ ଦେଖନ୍ତୁ, ଇଏ ମୋର ଛୋଟସା ମନ୍ଦିର। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଛୋଟ ମନ୍ଦିର, ଯେଉଁଠିକି ମୁଁ ସବୁଦିନ ପୂଜା କରେ, କାହିଁକିନା ଘରେ ଏଇଠି ଆମର ର୍ୟାକ୍ ନାହିଁ ଆଉ ସ୍ପେସ୍ ନାହିଁ ଘରେ। ସେଥିପାଇଁ ମୁଁ ଏଇ ଛୋଟ ମନ୍ଦିରଟା କିଣିଥିଲି ଆଉ ଏଇ ମନ୍ଦିରରେ ହିଁ ଭଗବାନଙ୍କ ପୂଜା କରେ। ଆଉ ପୂଜା ସାରି ଏବେ ରୁମ୍କୁ ଆସିଲା ବେଳକୁ ହଜବେଣ୍ଡ ମୋ ପାଇଁ ଗିଫ୍ଟ ଧରିକି ବସିଛନ୍ତି, ମୋ ବାର୍ଥଡେ ଗିଫ୍ଟ। ତ ମୁଁ ତ ବାର୍ଥଡେ ଗିଫ୍ଟ ପାଇକି ବହୁତ ଖୁସି ହେଇଗଲି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଏ ବାର୍ଥଡେ ଗିଫ୍ଟରେ ହଜବେଣ୍ଡ ମୋ ପାଇଁ କ'ଣ ଦେଇଛନ୍ତି। ତ ଆକ୍ଚୁଆଲି ମୁଁ ଜାଣିନି ଗିଫ୍ଟରେ କ'ଣ ଅଛି, ହଜବେଣ୍ଡ ନେଇକି ଆସିଥିଲେ। ତ ଦେଖିବା ଚାଲନ୍ତୁ ତା ଭିତରେ କ'ଣ ଅଛି। ଫ୍ରେଣ୍ଡସ୍, ଏବେ ମିଳିଗଲା ମୋତେ ବାର୍ଥଡେ ଗିଫ୍ଟ ଆଉ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି ଆ ଭିତରେ କ'ଣ ଅଛି। ଆରେ ବା, ଆ ଭିତରେ ଅଛି ସୁନ୍ଦର ଡ୍ରେସ୍। ଏଇଟା ତାର ଜ୍ୟାକେଟ୍ ଆଉ ଏଇଟା, ଆଚ୍ଛା, ଏଇଟା ତାର ଗୋଟେ କୁର୍ତ୍ତି, ଯୋଉଟାକି ସ୍ଲିଭଲେସ୍ କୁର୍ତ୍ତି ଅଛି। ଏଇଟା ଦେଖନ୍ତୁ, ସ୍ଲିଭଲେସ୍ କୁର୍ତ୍ତି ଅଛି ଆଉ ତାପରେ ତା ଉପରେ ଏଇଟା ତାର ଜ୍ୟାକେଟ୍ ଅଛି। ଆଉ ତା ସାଙ୍ଗରେ ହଜବେଣ୍ଡ ଦେଇଛନ୍ତି ମୋତେ ଏଇ ସୁନ୍ଦର ଇୟରିଙ୍ଗସଟା। ତ ଚାଲନ୍ତୁ, ମୁଁ ଏଇଟାକୁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ହେଇଗଲି ରେଡି ଆଉ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିହାତି ଜଣେଇବେ। ତ ଚାଲନ୍ତୁ, ଏବେ ଆମେ ଯିବା ବାନ୍ଦ୍ରା ବିଚ୍ ଆଉ ଦେଖିବା ଶାହରୁଖ ଖାନର ଘର। ତ ଏବେ ଆମେ ବାହାରି ଗଲୁ ଆମର ପୁଷ୍ପକ ବିମାନରେ, ମାନେ ଓଲାରେ, ଆଉ ଏବେ ଯାଉଛୁ। ରାସ୍ତା ବହୁତ ପୁରା ଖାଲି ଅଛି ଏବେ, କାହିଁକି ନା ଏଇ ସମୟରେ ରାସ୍ତା ପ୍ରାୟ ଖାଲି ଥାଏ। ତାପରେ ୱିକେଣ୍ଡ ଅଛି ଆଜି, ସେଥିପାଇଁ ରାସ୍ତା ଖାଲି ଅଛି, ନହେଲେ ଏତିକି ରାସ୍ତାକୁ ବହୁତ ଟାଇମ୍ ଲାଗିଯାଇଥାନ୍ତା। ତ ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଏଠି। ଏବେ ବାନ୍ଦ୍ରା ବିଚ୍ରେ ପହଞ୍ଚିଗଲୁ ଆଉ ଟିକେ ଟିକେ ବର୍ଷା ହେଉଛି। ବର୍ଷା ଯୋଗୁଁ ହାୱା ବହୁତ ଜୋର ଦେଉଛି ଆଉ ଯେହେତୁ ୱିକେଣ୍ଡ ଅଛି, ଏଠି ବହୁତ ଆଜି ଭିଡ଼ ଅଛି। ହଜବେଣ୍ଡ ସେ କଥା କହୁଥିଲେ କି ଆମେ ୱାର୍କିଂ ଡେରେ ଆସିଥିଲେ ଏତେ ଭିଡ଼ ହେଇନଥାନ୍ତା, ଆଜି ୱିକେଣ୍ଡ ପାଇଁ ବହୁତ ଭିଡ଼ ଅଛି। ଦେଖନ୍ତୁ।
ଆରମ୍ଭ ହେଇଗଲା ନାଇଁ?
ଏବେ ବର୍ଷା ଟିକେ ଟିକେ ପକେଇଲାଣି ଆଉ ଆମେ ଦେଖୁଛୁ, ଯଦି ବର୍ଷା ବେଶୀ ହେବ ତାହେଲେ ଆମେ କଥା ହେଉଛୁ ଯେ ଘରକୁ ପଳେଇ ଯିବୁ ବୋଲିକି, କାହିଁକିନା ଆରିକା ସାଙ୍ଗରେ ଅଛି। ଆଉ ଏବେ ବର୍ଷା ଛାଡ଼ି ଯାଇଛି। ଚାଲନ୍ତୁ, ଆଉ ଟିକେ ବୁଲିକି ଦେଖିବା ଆମେ।
ଝିଅକୁ ଦେଖେଇଲ। ଦେଖ, ଓଇ ମାମା କାଇଁ? ମାମା କାଇଁ? ମାମା, ଏଇଠି ଦେଖ।
ଟ୍ରାଇପଡ଼ଟା କାଢ଼ିଥିଲେ ପୁରା ସବୁ ଯାକ ଉଠେଇବେ। ତ ଏବେ ମୁଁ ଆପଣମାନଙ୍କୁ ପୁରା ସି ବିଚ୍ଟା ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି ନା, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ବର୍ଷା ବି ଉଠେଇ ଆସିଛି, ତ ଯେମିତି ଲାଗୁଛି ଆକାଶ ଆଉ ସମୁଦ୍ର ପୁରା ଗୋଟେ ପାଖରେ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ଆମେ ସେଠି କିଛି ପିକ୍ ବି ନେଇଥିଲୁ ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଆରିକା ତ ବହୁତ ଖୁସି, ମାନେ ଏତେ ଲୋକଙ୍କୁ ଦେଖୁଛି ସେଇଠି ଆଉ ଏତେ ହାଲା ହେଉଛି, ଆଉ ସିଏ ତ ବହୁତ ଖୁସି ଆଜି। ମାନେ ସବୁବେଳେ ବାହାରକୁ ଗଲେ ସେ ଶୋଇପଡ଼େ, ଆଜି ବିଲକୁଲ ଶୋଇଲାନି ଆଉ ପୁରା ଦେଖୁଛି, ସମସ୍ତଙ୍କୁ ଦେଖୁଛି, ବେକ ଏମିତି ବୁଲେଇକି ପୁରା ଦେଖୁଛି ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ବୁଲି ସାରିଲେଣି ଆଉ ଏମାନଙ୍କର ଏଇଠି ଅଛି କି 6ଟା ବାଜିଲେ ସେମାନେ ବନ୍ଦ କରିଦିଅନ୍ତି ଗେଟ୍। ତ ଏବେ 6ଟା ବାଜି ସାରିଲାଣି ଆଉ ଆମେମାନେ ଚାଲନ୍ତୁ ଏବେ ଯିବା ଦେଖିବା ପାଇଁ ତାଜ ହୋଟେଲ ଆଉ ଶାହରୁଖ ଖାନର ଘର। ତ ଚାଲନ୍ତୁ ଆମେ ଯିବା, ଫାଷ୍ଟ ଦେଖିବା ତାଜ ହୋଟେଲ। ଗୋଟେ ତାଜ ହୋଟେଲ ତ ଗେଟୱେ ଇଣ୍ଡିଆ ପାଖରେ ଅଛି, ଆଉ ଗୋଟେ ତାଜ ହୋଟେଲ ଏଠି ଅଛି। ତ ଦେଖନ୍ତୁ, ବାନ୍ଦ୍ରାରେ ଅଛି, ବାନ୍ଦ୍ରା ବିଚ୍ ପାଖରେ ତାଜ ହୋଟେଲ। ଏଇଟା ପୁରାଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଯେଉଁ ଗେଟ୍ ଅଛି, ଏଇଟା ହେଉଛି ତାର ଆଉଟ୍, ମାନେ ବାହାରକୁ ଆସିବା ପାଇଁ। ଆଉ ଗୋଟେ ସେପଟ ସାଇଡ଼୍ରେ ଆଉ ଗୋଟେ ଗେଟ୍ ଅଛି, ଯେଉଁଟାକି ଏଣ୍ଟ୍ରି ଗେଟ୍। ତ ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇ ଯେଉଁ ଗେଟ୍ ଏଇଠି ଖୋଲା ହେଇଛି, ଏଇ ଗେଟ୍ଟା ବାହାରକୁ ଆସିବା ପାଇଁ, ଆଉଟ୍ ଗେଟ୍ଟା। ଆଉ ଇନ୍ ଗେଟ୍ଟା ତାର ଅପୋଜିଟ୍ ସାଇଡ଼୍ରେ ଅଛି। ମୁଁ ଆଉ ତାପରେ ଏଇଟା ଦେଖନ୍ତୁ ଶାହରୁଖ ଖାନର ଘର। ଆକ୍ଚୁଆଲି ଘର ପାଖକୁ, ତାର ପୁରା ଗେଟ୍ ପାଖକୁ ଯାଇ ହେଉନି, କାହିଁକିନା ସେଇଠି ବହୁତ ସାରା ଲୋକ ଅଛନ୍ତି। ଏଇ ଘରଟା ହେଉଛି ଶାହରୁଖ ଖାନର ଘର ଆଉ ତା ସାମ୍ନାଟା ମୁଁ ଦେଖାଉଛି। ଦେଖନ୍ତୁ କେତେ ଲୋକ ଏଇଠି ଠିଆ ହେଇଛନ୍ତି, ବହୁତ ଲୋକ ସେଲ୍ଫି ନେଉଛନ୍ତି ଠିଆ ହେଇ। ତ ଫ୍ରେଣ୍ଡସ୍, ଏବେ ଆମେ ବୁଲି ସାରିଲୁ, ଯାଉଛୁ ଘରକୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ ଆଉ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।